ଆଜି ଶ୍ରାବଣୀର ବାହାଘର। ବାହାଘର ମଧ୍ୟ ସରିଯାଇଛି। ଝିଅ ବିଦା ହେବା ସମୟ ମଧ୍ୟ ହୋଇସାରିଛି। କିନ୍ତୁ ଶ୍ରାବଣୀ ତା ମାଆର ଖାଲି ଖାଲି ବେକକୁ ଆଖି ଭରି ଦେଖୁଥାଏ ଆଉ ମନ ଭରି କାନ୍ଦୁଥାଏ ମଧ୍ୟ। ଶ୍ରାବଣୀ ଅତି ସୁନ୍ଦର ଆଉ ଗୁଣର ଶାନ୍ତ ସରଳ ସଂସ୍କାରୀ ଝିଅଟିଏ, ଯାହାକୁ କୁହନ୍ତି ସର୍ବଗୁଣ ସମ୍ପୂର୍ଣ୍ଣା। ଘରେ ତାର ସମସ୍ତେ ମିଳିମିଶି ରୁହନ୍ତି। ବାପା, ମା, ଦାଦା, ଖୁଡ଼ି, ଭାଇ, ଭାଉଜ, ଭଉଣୀ ସମସ୍ତେ ରୁହନ୍ତି। ଏବେ ପାଠପଢ଼ା ସରି ସେ ଘରେ ଅଛି। ଶ୍ରାବଣୀକୁ ମଧ୍ୟ ସମସ୍ତେ ବହୁତ ଭଲ ପାଆନ୍ତି। ଶ୍ରାବଣୀ ପ୍ରତ୍ୟେକଟି କଥାକୁ ଆଉ କାମକୁ ଭଲରେ ବୁଝି ବିଚାରି କରେ। ଶ୍ରାବଣୀର ବିବାହ ବୟସ ହୋଇଗଲାଣି, କିନ୍ତୁ ଗରିବ ପରିବାର ପାଇଁ ଶ୍ରାବଣୀର ବାପା ବାହାଘର ବିଷୟରେ ଟିକେ ପଛଘୁଞ୍ଚା ଦିଅନ୍ତି। କାରଣ ବାହାଘରରେ ଯେତିକି ଖର୍ଚ୍ଚ ସେତିକି ରଖିଲା ପରେ ବାହାଘର କରିବାକୁ ଶ୍ରାବଣୀର ବାପା ଚାହିଁଥାନ୍ତି। ବଢ଼ିଲା ଝିଅ ରହିଲେ ନିହାତି ରୂପରେ ପ୍ରସ୍ତାବ ତ ଆସିବ। ଶ୍ରାବଣୀର ବାପା ବୋଉ ଚାହାନ୍ତି ଯେ ଝିଅକୁ ଆମର ଟିକେ ଭଲ ଘରେ ବାହାଘର କରିବୁ, କାରଣ ଯେମିତି ସେ ଆମ ପରିକା ଘରେ ବାହାଘର ନ ହେଉ। କାହିଁକି ନା ଆମେ ଯେତେ ଅସୁବିଧା ଅନଟନ କଷ୍ଟରେ ରହୁଛୁ, ଆମେ କେବେ ଚାହିଁବୁନି କି ଆମ ଝିଅ ମଧ୍ୟ ସେମିତି ରହୁ। ତେଣୁକରି ସବୁ ବାପା ମା' ଯେମିତି ଚାହାନ୍ତି କି ତାଙ୍କ ପୁଅ ଝିଅ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଝିଅକୁ ଭଲ ଘର ଦେଖି ବାହାଘର କରିବାକୁ, ଠିକ୍ ସେମିତି ମଧ୍ୟ ଶ୍ରାବଣୀର ବାପା ମା' ମଧ୍ୟ ଚାହିଁଥାନ୍ତି କି ଆମ ଝିଅକୁ ଟିକେ ଭଲ ଘର, ଭଲ ବର, ଭଲ ପରିବାର ଦେଖି ବାହାଘର କରିବୁ। ଆଉ ଶ୍ରାବଣୀ ପାଇଁ କିଛି ଧନ ମଧ୍ୟ ରଖୁଥାନ୍ତି ଶ୍ରାବଣୀର ବାପା ହରିହର ବାବୁ। ଏମିତି କିଛି ବର୍ଷ ବିତିଯାଏ। ଶ୍ରାବଣୀକି ଏବେ 25 ବର୍ଷ ହୋଇଗଲାଣି। ମଫସଲ ଗାଁରେ 25 ବର୍ଷ ପର୍ଯ୍ୟନ୍ତ ଯିଏ ରହିଲେ ତାକୁ ବହୁତ କଥା ଶୁଣିବାକୁ ପଡ଼ିଥାଏ। ଏପର୍ଯ୍ୟନ୍ତ ଝିଅ ବିବାହ କରିନି, ଝିଅର କିଛି ଅସୁବିଧା ଅଛି କି? ବୋଧେ ତାକୁ କେହି ପସନ୍ଦ କରୁନାହାନ୍ତି। ତୁମେ ଯେତେ ଭଲ ହୁଅ, ଯେତେ ସୁନ୍ଦର ହୁଅ, ଯେତେ ସଣ୍ଠଣା ଶିଖିଥାଅ, ସଂସ୍କାର ଶିଖିଥାଅ, ଯଦି ତୁମକୁ 24 25 ବର୍ଷ ହୋଇଯାଏ ଗାଁ ଗହଳିମାନଙ୍କରେ, ତେବେ ତ କଥା ସରିଲା। ଏତେ ବୟସ ହେଲାଣି, ବାହାଘର କ'ଣ ପାଇଁ ହେଇନି? ଗୋଟେ ଝିଅ ନିଜ ଖୁସିରେ କେବେ ବଞ୍ଚିପାରେ ନା, ସବୁବେଳେ ଅନ୍ୟ ଖୁସିରେ ଖୁସି ହେବାକୁ ପଡ଼ିଥାଏ, ସେ ନିଜ ଇଚ୍ଛାରେ ହେଉ କି ବାଧ୍ୟବାଧକର ହେଉ। ଏହିପରି ଭାବରେ ଶ୍ରାବଣୀର ବାପା ନିଷ୍ପତ୍ତି ନେଲେ କି ଝିଅକୁ ଏବେ ବୟସ ହେଲାଣି, ତାକୁ ଏବେ ବାହାଘର କରିଦେବା। ସେଥିପାଇଁ ତାଙ୍କ ଗାଁରେ ଥିବା ମଧ୍ୟସ୍ଥିକୁ ଜଣାଇଲେ କି ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟିଏ ଖୋଜିଦେବ। ମଧ୍ୟସ୍ଥି କହିଲେ କି ହଉ ଠିକ୍ ଅଛି, ଏଇ ସପ୍ତାହ ଭିତରେ ମୁଁ ତୁମକୁ ଜଣାଇବି। ସପ୍ତାହ ମଧ୍ୟରେ ମଧ୍ୟସ୍ଥି ଆସି ଜଣାଇଲେ କି ହରିହର ବାବୁ, ଗୋଟେ ଭଲ ପ୍ରସ୍ତାବଟିଏ ଅଛି। ପୁଅଟି ଶିକ୍ଷକ ଚାକିରି କରିଛି, ଧନ ସମ୍ପତ୍ତି ମଧ୍ୟ ଅଛି। ଆପଣ ଯଦି ହଁ କରିବେ ତେବେ ମୁଁ ତାଙ୍କୁ ଜଣାଇବି। ଆସୁଥିବା ରବିବାର ଦିନ ସେ ତୁମ ଘରକୁ ଆସିବେ ଝିଅକୁ ଦେଖିବା ପାଇଁ। ଯଦି ସେମାନେ ରାଜି ହେଲେ ତେବେ କଥା ତ ଆଗକୁ ବଢ଼ିବ, କାହିଁକି ନା ଆପଣ ତ ନାହିଁ କରିପାରିବେନି, ଏତେ ଭଲ ପ୍ରସ୍ତାବ। ହରିହର ବାବୁ ମଧ୍ୟ ରାଜି ହେଲେ। ଏହି କଥାଟି ଘରେ ସମସ୍ତଙ୍କୁ ଜଣାଇଲେ। ସମସ୍ତେ ଏହି କଥା ଶୁଣିକି ବହୁତ ଖୁସି ହେଲେ। କିନ୍ତୁ ଶ୍ରାବଣୀ ନା ଖୁସି ହୋଇପାରୁଥାଏ ନା ଦୁଃଖୀ ହୋଇପାରୁଥାଏ। କ'ଣ କରିବ କିଛି ବୁଝିପାରୁନଥାଏ। ନିଜ ଘର ଛାଡ଼ି ପର ଘରକୁ ଯିବ, ଯେଉଁ ଭୟ ଥାଏ ମନରେ ସେ ଭୟ ତାକୁ ଖାଇଯାଉଥାଏ। ଅଚିହ୍ନା ବ୍ୟକ୍ତିମାନଙ୍କ ସହ ଚଳିବାର ଡର, ଏହିପରି ସବୁ ଭାବୁଥାଏ ଶ୍ରାବଣୀ। କିପରି ନିଜ ଲୋକକୁ ଛାଡ଼ି ଅନ୍ୟ ଲୋକଙ୍କୁ, ଅଚିହ୍ନା ଲୋକ ସହିତ ମିଶିବ। ଏହି ଭିତରେ ରବିବାର ହୋଇଯାଇଥାଏ। ଘରେ ଶ୍ରାବଣୀର ମା, ଖୁଡ଼ି, ଭାଉଜ ସମସ୍ତେ ଯେତିକି ଖୁସି ଥାନ୍ତି, ସେତିକି ତାଙ୍କ ମନରେ ଡର ମଧ୍ୟ ଥାଏ। କିପରି ଗୋଟିଏ ଥରକେ ଆମ ଶ୍ରାବଣୀକୁ ସେମାନେ ପସନ୍ଦ କରନ୍ତୁ, ନହେଲେ ଗାଁ ଗହଳି କଥା, କେତେ ଲୋକ କେତେ କଥା କହିବେ, ଟାହି ଟପରା ହେବେ। ବର ଘର ଦେଖିବାକୁ ଆସୁଛନ୍ତି ଯେ ଝିଅଟି ପସନ୍ଦ ଆସୁନି। ଏହିପରି ଘରେ ସମସ୍ତେ ଚିନ୍ତାରେ ଥାଆନ୍ତି। ପୁରା ପରିବାର ଘର ସଜାଇବାରେ ବ୍ୟସ୍ତ। ଯେହେତୁ ନୂଆ ଅତିଥି ଆସିବେ, କେଉଁଠି କ'ଣ ଅପରିଷ୍କାର ହୋଇଛି, ଲୁଗା ଟାଣିବା, ପଡ଼ିଶା ଘରୁ ଚେୟାର ଆଣି ମାଗି ଆଣି ଘରେ ସଜାଇ ଥୋଇବା, ଗ୍ଲାସ୍ ପ୍ଲେଟ୍ ପଡ଼ିଶା ଘରୁ ମାଗି ଆଣି ରଖିଥାନ୍ତି ମା ଖୁଡ଼ୀମାନେ। ଘରେ ଯିଏ ଯେଉଁ କାମରେ ବ୍ୟସ୍ତ। ପୁଣି ଏପଟେ ମା ଖୁଡ଼ୀ ଶ୍ରାବଣୀକୁ ସଣ୍ଠଣା ଶିଖାଉଥାନ୍ତି କି ତୁ ଏପରି ଚାଲିବୁ, ଏହିପରି କଥା କହିବୁ, କିପରି ବ୍ୟବହାର କରିବୁ। ଶ୍ରାବଣୀ ମଧ୍ୟ ସବୁ କଥା ମନ ଧ୍ୟାନ ଦେଇ ଶୁଣୁଥାଏ ମା ଆଉ ଖୁଡ଼ୀଙ୍କର। ଘରେ ନାନାଦି ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଅତିଥିମାନଙ୍କ ପାଇଁ, ଯେମିତି ସେମାନଙ୍କର ମନରେ କିଛି ବି ଖରାପ ଭାବନା ନ ଆସୁ କି ଆମେ ଯାଇଥିଲୁ ନୂଆ ବନ୍ଧୁ ଘରକୁ, ଯେମିତି ଆମର ପ୍ରଶଂସା କରୁଥାନ୍ତୁ। ଶ୍ରାବଣୀର ମା ଗାଁର ଗ୍ରାମ ଦେବତୀଙ୍କୁ ଡାକୁଥାନ୍ତି କିପରି ବର ଘର ଲୋକ ଝିଅକୁ ପସନ୍ଦ କରନ୍ତୁ। ଏହି ଭିତରେ ବରଘର କିଛି ଜଣ ବ୍ୟକ୍ତି ଆସି ଶ୍ରାବଣୀର ଘରେ ପହଞ୍ଚିଗଲେ। ଶ୍ରାବଣୀର ବାପା ଦାଦା ମିଶି ଅତିଥିଙ୍କୁ ସ୍ୱାଗତ ଜଣାଇଲେ। ତାପରେ ଘରେ ଆଣି ତାଙ୍କୁ ବସାଇଲେ। ତାପରେ ଝିଅକୁ ଡାକିଲେ। ବାପା ବୋଉଙ୍କୁ କହିଲେ, ଯାଅ ଝିଅକୁ ଆଣିକି ଆସିବ। ସେପଟେ ଝିଅକୁ ମଧ୍ୟ ସୁନ୍ଦର ନାଲି ଶାଢ଼ୀଟିଏ ପିନ୍ଧେଇ ଦେଇଥାନ୍ତି ଭାଉଜମାନେ। ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି, ଯେମିତି ଲାଗୁଥାଏ ସ୍ୱର୍ଗରୁ କେଉଁ ଅପସରୀ ବୋଧେ ଖସି ପଡ଼ିଛି। ଶ୍ରାବଣୀ ଠିକ୍ ସେହିପରି ଦେଖାଯାଉଥାଏ। ଭାଉଜମାନେ କେତେ କ'ଣ ମଜାମସ୍ତିରେ ତାଙ୍କୁ ଥଟ୍ଟା ପରିହାସ କରୁଥାନ୍ତି ଶ୍ରାବଣୀକି। ତାପରେ ଭାଉଜମାନେ ଶ୍ରାବଣୀ ହାତରେ ଚା, ସରବତ, କିଛି ଜଳଖିଆ ଦେଇ ପଠାଇଲେ ଶ୍ରାବଣୀଙ୍କୁ ଅତିଥିମାନଙ୍କ ପାଖକୁ। ଏପଟେ ଶ୍ରାବଣୀର ମା ଗ୍ରାମ ଦେବତୀଙ୍କୁ କେତେ କ'ଣ ଯାଚି ସାରିଲେଣି, କିପରି ମୋ ଝିଅକୁ ସେମାନେ ଏକା ଥରକରେ ପସନ୍ଦ କରିନିଅନ୍ତୁ। ଏପଟେ ଶ୍ରାବଣୀ ଧୀରେ ଧୀରେ ଆସି ସମସ୍ତଙ୍କୁ ଚା ସରବତ ଦେଇ ସମସ୍ତଙ୍କ ପାଦ ତଳେ ପ୍ରଣାମ ଜଣାଇ ସେଇ ପାଖରେ ଥିବା କଣରେ ମୁହଁକୁ ତଳକୁ ପୋତି ଠିଆ ହୋଇପଡ଼ିଲା। ବର ସାଙ୍ଗରେ ଆସିଥିବା କିଛି ବ୍ୟକ୍ତିମାନେ ଶ୍ରାବଣୀକୁ କିଛି ପଚରା ଉଚରା ମଧ୍ୟ କଲେ। ଶ୍ରାବଣୀ ମଧ୍ୟ ଧୀର ସ୍ୱରରେ ସବୁ କିଛି କହୁଥାଏ। ତାପରେ ବର ଘର ବ୍ୟକ୍ତିମାନେ କହିଲେ, ଝିଅ ଘର ଭିତରକୁ ଯାଉ। ଶ୍ରାବଣୀ ମଧ୍ୟ ସମସ୍ତଙ୍କୁ ପ୍ରଣାମ ଜଣାଇ ଧୀରେ ଧୀରେ ଘର ଭିତରକୁ ଚାଲି ଆସିଲା। କିଛି ସମୟ ପରେ ସମସ୍ତେ କଥା ହୋଇ କହିଲେ କି ଝିଅ ଆମର ପସନ୍ଦ, ଯେତେ ଜଲ୍ଦି ପାଇବା ଏହି ବାହାଘରଟି କରିଦେବା। ଏହି କଥାରେ ଘରେ ସମସ୍ତେ ଖୁସି। ତାପରେ ସବୁ ଅତିଥି ଚାଲିଗଲେ ଆଉ ଫୋନ୍ କରି ଜଣାଇଲେ କି ଏଇ ତାରିଖରେ ବାହାଘର ହେବ। ଆଉ 15 ଦିନ ରହିଲା ଶ୍ରାବଣୀର ବାହାଘର। ବାପା ସବୁ କିଛି ବ୍ୟବସ୍ଥା କରିଦେଇଥାନ୍ତି, ହେଲେ ଝିଅ ପାଇଁ ସୁନା ଗହଣା କିଛି ହୋଇନଥାଏ। ସେଥିପାଇଁ ହରିହର ବାବୁ ତାଙ୍କ ସ୍ତ୍ରୀକୁ କହିଲେ କି ଝିଅ ପାଇଁ ପାଖାପାଖି ଆମ ସମ୍ବଳ ଅନୁସାରେ ସବୁ କିଛି ମୁଁ କରିଦେଇଛି, ହେଲେ ସୁନା ଗହଣା ଜିନିଷ କେମିତି କ'ଣ କରିବି କିଛି ବୁଝିପାରୁନି। ହରିହର ବାବୁଙ୍କୁ ତାଙ୍କ ସ୍ତ୍ରୀ କହିଲେ, ତୁମେ ବ୍ୟସ୍ତ ହୁଅନା, ସେସବୁ ମୁଁ ବୁଝିଦେବି, ତୁମେ ଶାନ୍ତିରେ ତୁମ କାମ କର, ତୁମେ ସେଥିପାଇଁ ଚିନ୍ତା ଜମା ବି କରନି। ଏହିସବୁ କଥା ଶ୍ରାବଣୀ ଶୁଣୁଥାଏ ଆଉ ଭାବୁଥାଏ, ମୋ ପାଇଁ ମୋ ବାପା ମା' ଦୁହେଁ କେତେ ଚିନ୍ତାରେ। ଗୋଟିଏ ଗରିବ ପରିବାରରେ ଝିଅଟିଏ ବିବାହ କରିବା ଯେ କେତେ କଷ୍ଟ, ସେଇଟା କେବଳ ବାପା ମା' ହିଁ ଜାଣନ୍ତି। ଏହି ଭିତରେ 15 ଦିନ ବିତି ଯାଇଥାଏ। ଶ୍ରାବଣୀର ବାହାଘର ଦିନ ମଧ୍ୟ ଆସିଯାଇଥାଏ। ଶ୍ରାବଣୀ ବହୁତ କାନ୍ଦୁଥାଏ। ନିଜ ଘର ପରିବାର, ନିଜ ବାପା ମା ସମସ୍ତଙ୍କୁ ଛାଡ଼ି ଗୋଟିଏ ଅଚିହ୍ନା ପରିବାରକୁ ଯିବ, ତାଙ୍କ ସହିତ ଯାଇକି ଚଳିବ। ଶ୍ରାବଣୀ ତା ମାଆଠୁ କେବେ ଦୂରକୁ ଯାଇ କୁଆଡ଼େ ରହିନି, କିପରି ତା ମାଆକୁ ଛାଡ଼ି ରହିବ? ଏହିପରି ଭାବରେ ବାହାଘର ଦିନଟି ସରିଯାଇଥାଏ।
ଆଉ ରାତିରେ ବର ଘର ଲୋକ ବରଯାତ୍ରୀ ନେଇ ଆସି ପହଞ୍ଚିଲେ ଗାଁ ମୁଣ୍ଡରେ। ଘରେ ସମସ୍ତେ ତାଙ୍କୁ ଗାଁ ମୁଣ୍ଡରୁ ସ୍ୱାଗତ ଜଣାଇ ଘରକୁ ବରଣ କରି ଆଣିଲେ ଆଉ ବାହାଘର ବେଦୀକୁ ନେଇଗଲେ। ତାପରେ ବାହାଘର ଆରମ୍ଭ ମଧ୍ୟ ହେଲା। ସକାଳୁ ବାହାଘରର ସବୁ କର୍ମ ମଧ୍ୟ ଶେଷ ହେଲା। ତା ସହ ଶ୍ରାବଣୀର ବାହାଘର ମଧ୍ୟ ଶେଷ ହେଲା। ଝିଅ ବିଦା ବେଳ ମଧ୍ୟ ଆସିଲା। ଗୋଟେ ଝିଅର ଆଜିଠାରୁ ତା'ର ନୂଆ ଜୀବନ ଆରମ୍ଭ ହୋଇଯାଇଥାଏ। ଯେବେଠୁ ବାହାଘର କର୍ମ ସବୁ ଶେଷ ହୋଇଯାଇଥାଏ, ସେ ଆଉ ଜଣଙ୍କର ହୋଇଯାଇଥାଏ। ଶ୍ରାବଣୀ ଯେତେବେଳେ ତା ମାଆକୁ ଧରି କାନ୍ଦିଲା, ତା ନଜର ପଡ଼ିଲା ତା ମାଆର ବେକରେ। ହଠାତ୍ ଶ୍ରାବଣୀ ପଚାରିଲା, ମା, ତୋ ହାର କ'ଣ ହେଲା? କେଉଁଠି ପକାଇ ଦେଇଛୁ କି? ତୁ ତ ସବୁ ବ୍ୟସ୍ତରେ ରହୁଛୁ ଆଉ ଏତେ କାମ କରୁଛୁ ଯେ କେଉଁଠି କ'ଣ ପକାଇ ଦେଉଛୁ କିଛି ଜାଣିପାରୁନୁ। ପାଖରେ ଥିବା ଖୁଡ଼ି କହିଲେ, ନାଇଁ ଲୋ ମା, ତମ ବେକରେ ଯେଉଁ ହାରଟି ପିନ୍ଧିଛ ସେଇଟା ଅପାଙ୍କ ହାର। ଅପାଙ୍କ ହାର ବିକି ତମ ପାଇଁ କିଣା ହୋଇଛି ନୂଆ ହାରଟିଏ, ସେଥିପାଇଁ ତାଙ୍କ ବେକ ଖାଲି। ଏ କଥାଟି ଯେତେବେଳେ ଶ୍ରାବଣୀ ଶୁଣିଦେଲା, ତା ପାଦ ତଳୁ ମାଟି ଖସିଗଲା। ଘରେ ଏତେ ସବୁ ଘଟଣା ଦୁର୍ଘଟଣା ଘଟିଛି, ହେଲେ ଏତେ ଅଭାବ ଅନଟନ ଘଟିଛି, କିନ୍ତୁ ଦିନେ ବି ତା ମା ତା ବେକରୁ ସେଇ ଖାସୁଲ ମାଳଟି କେବେ ଖସି ନଥିଲା କି କେବେ ସେ ବିକି ନଥିଲା, କାହିଁକି ନା ତା'ର ଶେଷ ସନ୍ତକ ତା ମାଆର ସେଇଟା। ହେଲେ ଆଜି ମୋ ପାଇଁ ସେ ଖାସୁଲ ମାଳଟିକୁ ବିକିଦେଲା। ଶ୍ରାବଣୀ ତା ମାଆକୁ ଧରି ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଏପଟେ ଝିଅକୁ ନେବା ପାଇଁ ଡାକରା ଆସିଲା। ଶ୍ରାବଣୀ ଥାଇ ତା ବାପାଙ୍କୁ କହିଲା କି, ବାପା, ତାଙ୍କୁ କହିଦିଅ ଡେରି ହେଉଛି ତ ହେଉ, ମୁଁ ଟିକେ ମୋ ମାଆର ଖାଲି ବେକକୁ ଆଖି ଭରି ଦେଖେ। ଆପରେ ତ ଜୀବନଯାକ ମୁଁ ତାଙ୍କରି ଘରେ ହିଁ ରହିବି ଆଉ ତାଙ୍କ ପାଖରେ ମଧ୍ୟ ରହିବି, କିନ୍ତୁ ଆଜି ମୁଁ ମାଆକୁ ଟିକେ ମନ ଭରି ଦେଖିଦିଏ ଆଉ ତାକୁ ଧରି କାନ୍ଦି ପକାଏ। ଏହିପରି ଭାବରେ କିଛି ସମୟ ପରେ ଝିଅ ମଧ୍ୟ ବିଦା ହୋଇଗଲା। ସେପଟେ ଶ୍ରାବଣୀ ଶାଶୁଘରକୁ ଗଲା। ସେଠି ସମସ୍ତେ ଅଚିହ୍ନା। ସେ କାହାକୁ କ'ଣ କହିବ କିଛି ବୁଝିପାରୁନଥାଏ। ସେଥିପାଇଁ ଚୁପଚାପ ଗୋଟିଏ କୋଣରେ ବସିଥାଏ। ସାଇ ପଡ଼ିଶା ସମସ୍ତେ ବୋହୂକୁ ଦେଖୁ କହୁଥାନ୍ତି, ବୋହୂଟି ବହୁତ ସୁନ୍ଦର, ଭାରି ସୁନ୍ଦରୀଟିଏ ହେଇଛି। ଏକଥା ଶୁଣି ଏତେ ଦୁଃଖ ଭିତରେ ବି ଟିକେ ଖୁସି ଲାଗୁଥାଏ ଶ୍ରାବଣୀକୁ। ହେଲେ ସେହି ପଡ଼ୋଶୀମାନେ ବାହାରେ ଯାଇ କଥା ହୋଇଥାନ୍ତି କି, ଇଏ ବୋଧେ ଗରିବ ଘରର ଝିଅଟିଏ, ଦେଖୁନ ତା ବାପା ମା କେତେ ପତଳା ହାରଟିଏ ଦେଇଛନ୍ତି। ଏକଥା ଯେତେବେଳେ ଶ୍ରାବଣୀ ଶୁଣିଦେଲା, ତା ଆଖିରୁ ଧାର ଧାର ହୋଇ ଲୁହ ଝରିଗଲା। ତା ମା ତା ବେକ ଖାଲି କରି ତା ଝିଅକୁ ହାରଟିଏ ଦେଲା, ହେଲା ଏମାନେ ଏଠି ଭେଦଭାବ ଦେଖୁଛନ୍ତି। ଶ୍ରାବଣୀର ଶାଶୁଘର ଟିକେ ଥିଲାବାଲା ଘର, ସମସ୍ତେ ଚାକିରିଆ। ସେଥିପାଇଁ ସମସ୍ତେ କହୁଥାନ୍ତି, କ'ଣ ଏତିକି ଏତିକି ଜିନିଷ ଦେଇଛନ୍ତି। ଏକଥା ଯେତେବେଳେ ଗୋଟିଏ ଝିଅ ଶୁଣିଦେବ, ତାକୁ କିପରି ଲାଗୁଥିବ ସେ କଥା ତ ପ୍ରତ୍ୟେକଟି ଝିଅ ଜାଣିଥାନ୍ତି। ଯେତେବେଳେ ନିଜ ବାପା ମାଆଙ୍କୁ ଶାଶୁଘର ଲୋକ ବେଇଜ୍ଜତ କରିବେ, ଅପମାନ କରିବେ, ସେତେବେଳେ ଗୋଟିଏ ଝିଅକୁ କିପରି ଲାଗୁଥିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।